ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଘଟଣା। ଘଟଣାସ୍ଥଳ ଅନୁଧ୍ୟାନ କଲେ ପୁରୀ ଏସ୍ପି। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ନେଇ ଲେଖିଥିଲା ଧମକପୂର୍ଣ୍ଣ ଲେଖା, ଚାଲିଛି ତନାଘନା। ଯାଞ୍ଚ ହେଲା ସିସିଟିଭି। କିଛି ତଥ୍ୟ ପୋଲିସର ହସ୍ତଗତ ହୋଇଥିବା ସୂଚନା। ରାଉରକେଲା ପୋଲିସ କବ୍ଜାରେ 14 ଜଣିଆ ବଡ଼ ସାଇବର ଠକେଇ ଗ୍ୟାଙ୍ଗ। ଗିରଫଙ୍କ ମଧ୍ୟରେ ଦୁଇ ଘରୋଇ ବ୍ୟାଙ୍କ କର୍ମଚାରୀ। 800ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲି କରୁଥିଲେ ସାଇବର କ୍ରାଇମ୍। ଦୁବାଇ ଯାଏଁ ଲମ୍ବିଛି ଚେର। ଠକଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ପୋଲିସ। ନକ୍ସଲ ହିଂସାରେ ସମ୍ପୃକ୍ତି ଅଭିଯୋଗରେ ଗଜପତି ନୂଆ ଖଜୁରୀପଦା ପ୍ରାଥମିକ ସ୍କୁଲର ଶିକ୍ଷକ ପ୍ରତାପ ନାୟକ ଗିରଫ। ଅଡବା, ମୋହନା ଆର୍ ଉଦୟଗିରିର ଆହୁରି ବହୁ ଶିକ୍ଷକଙ୍କ ନକ୍ସଲ ସମ୍ପୃକ୍ତି ଅଭିଯୋଗ। ଡିଇଓ ଓ ବିଇଓ ମାନଙ୍କୁ ଏସ୍ପିଙ୍କ ଚିଠି। ଆତ୍ମସମର୍ପଣ ନ କଲେ ଶିକ୍ଷକମାନଙ୍କୁ କରାଯିବ ଗିରଫ। ଭଳା କରିବା ପଡ଼ିଲା ମହଙ୍ଗା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଧାମନଗର ଥାନା ଏଏସ୍ଆଇ ନେପାଳ ସାହାଙ୍କୁ ନିଲମ୍ବନ। ନାବାଳିକା ଛାତ୍ରୀ ଅପହରଣ ମାମଲାରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ଲାଞ୍ଚ ନେଇଥିବାରୁ ସସ୍ପେଣ୍ଡ ହୋଇଥିବା ଭଦ୍ରକ ଏସ୍ପିଙ୍କ ସୂଚନା।